ଏବେ ଚାଲିଛି ଲିଭ୍ ଇନ୍ ରିଲେସନସିପ୍ର ଟ୍ରେଣ୍ଡ। ଅଧିକାଂଶ ଭାରତୀୟ ଯୁବକ ଯୁବତୀ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି। ବିବାହ ପୂର୍ବରୁ ଦୁହେଁ ଏକାଠି ଜୀବନ ବିତାଉଛନ୍ତି। ମାତ୍ର ଅଧିକାଂଶ ଯୁବକ ବିବାହ କରିବାକୁ ମନା କରିଦେଉଛନ୍ତି। ପରେ ବାଧ୍ୟ ହୋଇ ଯୁବତୀ ଜଣକ ଆଇନର ଆଶ୍ରୟ ନେଉଛନ୍ତି। ତାଙ୍କ ସହ ରେପ୍ ହୋଇଥିବା ଅଭିଯୋଗ ମଧ୍ୟ କରୁଛନ୍ତି। ଫଳସ୍ୱରୂପ ବନ୍ଧା ହେଉଛି ଯୁବକ ଜଣକ। ଅବଶ୍ୟ ଏଭଳି ଘଟଣା ସବୁବେଳେ ଘଟୁନଥିଲେ ବି ଅଧିକାଂଶ କ୍ଷେତ୍ରରେ ଘଟୁଛି। ବିନା ରେପ୍ରେ ଯୁବକ ଜଣକ ବର୍ଷ ବର୍ଷ ଧରି ଜେଲରେ ସଜା କାଟୁଛନ୍ତି। ଏପରି କ୍ଷେତ୍ରରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ବିବାହ ପାଇଁ ରାଜି ହୋଇ ପରେ ମନା କରିବାର କାରଣ ସବୁବେଳେ ରେପ୍ ନୁହେଁ। ରେପ୍ କେସ୍ରେ ଜଣେ ଯୁବକଙ୍କୁ କୋର୍ଟ ପକ୍ଷରୁ 10 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଥିଲା। ପରେ ଯୁବକ ଜଣକ ଏନେଇ ସୁପ୍ରିମକୋର୍ଟରେ ମାମଲାର ପୁନର୍ବିଚାର ପାଇଁ ଆବେଦନ କରିଥିଲେ। ଆଜି ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବା ସହ ଉକ୍ତ ଯୁବକଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏହା ସହ ସୁପ୍ରିମକୋର୍ଟ କହିଛନ୍ତି, ସବୁବେଳେ ବିବାହ ପାଇଁ ରାଜି ହୋଇ ପରେ ମନା କରିଦେବା ଅର୍ଥ ନୁହେଁ ରେପ୍। ଯୁବତୀଙ୍କ ଏକତରଫା ଅଭିଯୋଗକୁ ଭିତ୍ତି କରି ଜଣେ ଯୁବକଙ୍କୁ ରେପ୍ ଅଭିଯୁକ୍ତ ମାନିବା ବା ତାଙ୍କୁ ଜେଲ୍ ଦଣ୍ଡ ଶୁଣାଇବା ମୂର୍ଖାମିର ପରିଚୟ। ବିବାହ ପାଇଁ ପ୍ରଥମେ ରାଜି ହୋଇ ପରେ ମନା କରିବାର ଅନେକ କାରଣ ଥାଇପାରେ। ବେଳେବେଳେ ଯୁବକମାନେ ବିବାହ ପ୍ରସ୍ତାବକୁ ଗମ୍ଭୀରତା ସହ ନେଇଥାନ୍ତି ବା ପାରିବାରିକ ପରିସ୍ଥିତି ସେମାନଙ୍କ ବିବାହକୁ ଅନୁମତି ଦେଇନଥାଏ। ଏପରି କ୍ଷେତ୍ରରେ ଜଣେ ଯୁବକ ବାଧ୍ୟ ହୋଇ ବିବାହ କରିବାକୁ ମନା କରିଦିଏ। ହେଲେ ଏହାର ଅର୍ଥ ରେପ୍ ନୁହେଁ ବୋଲି ସଫା ସଫା ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।